शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघं वर्णं शुभाङ्गम् लक्ष्मीकान्तं कमलनयनं योगिर्विध्यानगम्यम् वन्देर्विष्णोर्भवभयहरं सर्वलोकैकनाथम्।
Hello friends, happy new year. ଆଉ ନୂତନ ବର୍ଷରେ ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ନୂଆ ବର୍ଷରେ ସବୁ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ? ଆଉ ଆମେ ତ ସେମିତି ବାସ୍ କୁଆଡ଼େ ଯାଇ ହେଲା ନାହିଁ, ବାସ୍ ବାହାରକୁ ଘରେ ହିଁ ମାନେ ଗୋଟେ ଛୋଟ ମାନେ ଫିଷ୍ଟ କଲୁ। ମୋ ଦିଦିମାନେ ସବୁ ଆସିଥିଲେ, ମୋ ଭଉଣୀ ଆସିଥିଲା ଆଉ ଆଦି ଆସିଥିଲା, ଆଉ ସମସ୍ତେ ମିଶିକି ଗୋଟେ ଛୋଟ ସେଲିବ୍ରେସନ୍ କଲୁ। ତ ବେଶୀ ବଡ଼ ବି ନାହିଁ, ସେମିତି କିଛି ନାହିଁ, ମାନେ ଚାମ୍ପିୟନ୍ ଆମ୍ପିୟନ୍ କିଛି ନାହିଁ, ବାସ୍ କରିଥିଲୁ ଚିକେନ୍ ମଟନ୍ ଆଉ ଚିକେନ୍ ବିରିୟାନୀ ଏମିତି ସବୁ ହେଇଥିଲା କ'ଣ କ'ଣ। ତ ଆପଣମାନଙ୍କୁ ଆଗକୁ ଦେଖାଉଛି କ'ଣ କ'ଣ ସବୁ ହେଇଥିଲା। ଆଉ ଆକ୍ଚୁଆଲି ମୁଁ ସରି, ଆପଣମାନଙ୍କୁ ମୁଁ ୱିଶ୍ କରିବାର ବହୁତ ଲେଟ୍ କରିଦେଲି। ମର୍ଣ୍ଣିଂ ନେଇ କରିବାର ଥିଲା, ବଟ୍ ମୋର ମର୍ଣ୍ଣିଂଠୁ ମାନେ ଏତେ ବିଜି ରହିଗଲି, ଏତେ କାମ ଥିଲା କି ମୁଁ ଏବେ ହିଁ ମାନେ ଟାଇମ୍ ପାଇଲି। ଏବେ ମୋର ଯାଇକି କାମ ସରିଲା ନାଇଟ୍ ପୁରା। ଆପଣଙ୍କୁ ମୁଁ ଦେଖାଉଛି ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ ମୁଁ କ'ଣ କ'ଣ ସବୁ କଲି ଆଉ କ'ଣ ମସ୍ତି କଲୁ। ସେଇଟା ତ ମୁଁ ଦେଖେଇନି, କାରଣ ମୁଁ ଭିଡ଼ିଓ ବି କରିବା ପାଇଁ ଭୁଲି ବି ଯାଇଥିଲି ଆଉ ଟାଇମ୍ ବି ନଥିଲା ମୋ ପାଖରେ ଭିଡ଼ିଓ କରିବା ପାଇଁ। ତ ମୁଁ ଭିଡ଼ିଓ କରିନି ଆମମାନଙ୍କର, ବଟ୍ ମୁଁ କ'ଣ ରୋଷେଇ କରିଥିଲି ସେଇଟା ଆପଣମାନଙ୍କୁ ମୁଁ ଦେଖେଇଦେବି ନିହାତି। ଆଉ ତ ଏବେ ମୁଁ ଟାଇମ୍ ପାଇଲି, ଭାବିଲି ଏଡ଼ିଟ୍ କରିଦିଏ। ତ ସେ ସମୟରେ ଭାବିଲି ମୁଁ ଆପଣମାନଙ୍କୁ ଟିକେ ୱିଶ୍ କରିଦିଏ, ଆପଣଙ୍କ ସହିତ ଦୁଇ ପଦ କଥା ହେଇଦିଏ। ତ ଏବେ ତ ଟାଇମ୍ 9, 9:30 ହେଇଗଲାଣି, ଏବେ ମୋତେ ଟାଇମ୍ ମିଳିଲା। ତ ସରି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଭିଡ଼ିଓ ଏଡ଼ିଟ୍ କରିବି, ତ ସେଥିପାଇଁ ଆପଣମାନଙ୍କୁ ମୁଁ କଥା ହେବା ପାଇଁ ଭାବିଲି କିଛି କଥା ହେଇଦିଏ। ତ ଆପଣମାନଙ୍କୁ ମୁଁ ଦେଖାଉଛି ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ କ'ଣ କ'ଣ ସବୁ କଲି, କେମିତି ବିଜି ରହିଲି। ଆଉ I Hope ଆପଣମାନେ ସମସ୍ତେ ମାନେ ଘରେ ହିଁ ରହିକି ପୁରା ସମସ୍ତେ ଗେଟ୍ ଟୁଗେଦର୍ ଟାଇପ୍ର ପୁରା ଫିଷ୍ଟ ଫାଷ୍ଟ କରିଥିବେ, ମସ୍ତି କରିଥିବେ, ଏନ୍ଜୟ କରିଥିବେ ସମସ୍ତେ, କାରଣ କରୋନା ଟାଇମ୍ରେ ତ ବାହାରକୁ କେହି ଯାଇପାରୁନାହାନ୍ତି। ଆଉ ଘରେ ହିଁ କେମିତି କ'ଣ କଲେ ମୋତେ ନିହାତି କମେଣ୍ଟସ୍ କରି ଜଣେଇବେ। ଆଉ ମୁଁ ଜଣାଉଛି ଆପଣମାନଙ୍କୁ ମୁଁ ମାନେ ସବୁ କେମିତି ମସ୍ତି କଲି। ବାସ୍ ଆସିଥିଲେ ଆଉ ଗୋଟେ ଭୋଜି କଲୁ ଆଉ ଖାଇକି ସମସ୍ତେ ପଳେଇ ବି ଗଲେ। ତାପରେ ମୋର ସବୁ କାମ ଏବେ ସରିଲା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଦେଖାଉଛି କ'ଣ କ'ଣ ସବୁ କରିଛି ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମର୍ଣ୍ଣିଂର ଭିଡ଼ିଓ। ତ ମର୍ଣ୍ଣିଂରେ ମୁଁ ଉଠିକି ମୋ ନିତ୍ୟକର୍ମ ସବୁ ସାରିକି ପୁରା ଠାକୁର ପୂଜା କରିଲି ପ୍ରଥମେ, ଗାଧୁଆ ପାଧୁଆ ସାରିକି ତାପରେ ଯାଇକିରି ବାକି କାମ। ତ ଦେଖନ୍ତୁ, ଏଇଟା ମୋର ଛୋଟ, ଆପଣମାନଙ୍କୁ ଦେଖେଇଲି ମୋର ଛୋଟିଆ ମନ୍ଦିର, ଯେଉଁଠି ମୁଁ ସବୁ ଠାକୁରମାନଙ୍କୁ ରଖିଛି ଆଉ ସବୁଦିନ ମୁଁ ପୂଜା କରେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଉ ଭିଡ଼ିଓ ବି ଆଗକୁ କେମିତି ଲାଗିବ, ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ, ସେୟାର କରିବେ ଆଉ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଆଜିର ରେସିପି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ମୁଁ ଆଜି ମାନେ ମର୍ଣ୍ଣିଂରେ ହିଁ କରିଥିଲି, ଯେଉଁ ଗୋଟେ ଇଏ କରିଥିଲି, ସୁଜିର ଉପମା କରିଥିଲି। ତ ପ୍ରଥମେ ତ ମୁଁ ଫ୍ରାଏ କରିଦେଉଛି, ପୁରା ଇଏ ଡ୍ରାଏ ପୁରା ଫ୍ରାଏ କରୁଛି, ତେଲ ଫେଲ କିଛି ଦେଇନି, ସୁଜିକୁ ଫ୍ରାଏ କରି ରଖିଦେଲି। ଆଉ ଏଇଠି ମୁଁ କଢ଼େଇରେ ରିଫାଇନ୍ ତେଲ ଦେଇଦେଇଛି, ତାକି ମୁଁ ଏଠି ଛୁଙ୍କ ପକାଇବି। ସେଥିରେ ମୁଁ ସେଠି କିଛି ସୋରିଷ ପକାଇଦେଲି, ତାପରେ ଯେଉଁ କରିପତ୍ତା ପକାଇଲି, ତାପରେ କଟା ହେଇଥିବା କଞ୍ଚା ଲଙ୍କା ବି ପକାଇଦେଲି, ତାପରେ କାଟିକି ରଖିଥିବା ପିଆଜକୁ ବି ପକାଇଦେବି। ତ ଦେଖନ୍ତୁ, ଏଇଠି କାଟିକି ରଖିଥିଲି ପିଆଜ, ସେଇଟା ବି ମୁଁ ଗୋଟେ ପିଆଜକୁ ଏଠି କାଟିକି ପକାଇ ଦେଇଛି। ତାପରେ ମୁଁ ଏଠି ସୁଜି ନେଇଛି, ଗୋଟେ କପ୍ ନେଇଛି, ତ ସେଇ ଅନୁସାରେ ମୁଁ କରୁଛି। ତ ଦେଖନ୍ତୁ, ଏଇଠି କାଟିକି ଛୋଟ ଛୋଟ କାଟିକି ପୁରା ଫାଇନ୍ ଚପ୍ ରଖିଥିଲି ଗାଜର ଆଉ ଆଳୁକୁ, ଚାଞ୍ଛିକି, ତ ସେଇଟା ବି ମୁଁ ପକାଇଦେଲି। ତାପରେ ଟିକେ ଲୁଣ ପକାଇଦେବି, ତାକି ସେଇଟା ପୁରା ସିଝିଯିବ ଭଲ ଭାବରେ ଗାଜର ଆଉ ଆଳୁ। ତ ଲୁଣ ପକାଇକି ତାକୁ ମୁଁ କିଛି ସମୟ ଘୋଡ଼େଇ ଦେବି, ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଲି ତାକୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। ଦେଖନ୍ତୁ, ଏଇଠି ପୁରା ସିଝି ଯାଇଛି। ତ ଏବେ ତାକୁ ଟିକେ ହଳଦୀ ପକାଇ ଦେଉଛି। ହଳଦୀ ପକାଇକି ତାକୁ ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି ଭଲ ଭାବରେ। ତ ଦେଖନ୍ତୁ, ହେଇଗଲା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ପୁରା ହଳଦୀ ବି ମିକ୍ସ ହେଇଛି, ହଳଦୀର ବାସ୍ନା ବି ନାହିଁ। ତ ଏବେ ଚାଲନ୍ତୁ ପାଣି ପକାଇଦେବା। ତ 1 କପ୍ ମୁଁ ସୁଜି ନେଇଥିଲି, ତ ଏଠି 2 କପ୍ ପାଣି ମୁଁ ନେଇଛି, ତା'ର ଡବଲ୍। ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ସେଥିରେ ଏବେ ମୁଁ ଚିନି ପକାଇ ଦେଇଛି 1 ଚାମଚ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ଆଉ ଲୁଣ ପକାଇବେ। ତ ଦେଖନ୍ତୁ, କାହାକୁ ବେଶୀ ମିଠା ବି ପସନ୍ଦ, କାହାକୁ କମ୍, ତ ସେଇଥିପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଘୋଡ଼େଇ ଦେଇଥିଲି। ଘୋଡ଼େଇଲା କ'ଣ ପାଣି ଫୁଟିଯିବ। ଫୁଟିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ସେ ଯେଉଁ ଫ୍ରାଏ କରିକି, ମାନେ ଡ୍ରାଏ ଫ୍ରାଏ କରିକି ରଖିଥିଲେ ରୋଷ୍ଟ ଯେଉଁ ଇଏ ସୁଜି, ତାକୁ ମୁଁ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଉଛି, କାରଣ ସୁଜି ପକାଇଲା ପରେ କଣ୍ଟିନ୍ୟୁଅସଲି ଆପଣ ଗୋଳଉଥିବେ ଗୋଟେ ହାତରେ, ନହେଲେ ପୁରା ଢେଣ୍ଡା ଢେଣ୍ଡା ହେଇଯିବ, ପୁରା ଗୋଟା ଗୋଟା ରହିବ। ତ ଦେଖନ୍ତୁ, ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବେ। ମୁଁ ସେମିତି ଗୋଳେଇ ଦେଲି ଆଉ ମାନେ ବହୁତ ହି ଭଲ ହିଁ ହେଇଥିଲା। ଆଉ ଆଗରୁ ବି ମୁଁ ଭିଡ଼ିଓ କରିଛି, ବଟ୍ ମୁଁ ଆଉ ଥରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଯେଉଁମାନେ ଦେଖିନାହାନ୍ତି। ତ ଦେଖନ୍ତୁ, ରେଡ଼ି ହେଇଗଲା ଉପମା। ତାପରେ ଦେଖନ୍ତୁ, ସାର୍ ଆମର ଆଣିଥିଲେ ଆଜି ମର୍ଣ୍ଣିଂରେ ସବୁ ସବଜି, ପୁଦିନା, ଧନିଆ, କାକୁଡ଼ି, ଚିକେନ୍, ମଟନ୍। ଆଉ ଏଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ତ ଏଠି ଏବେ ମୁଁ ମଟନ୍ ରୋଷେଇ କରିବି। ତ ସେଥିପାଇଁ ମୁଁ ଏଠି ପ୍ରେସର୍ କୁକର୍ ବସେଇ ଦେଇଛି। ତ ପ୍ରେସର୍ କୁକର୍ ଗରମ ହେଇସାରିଲାଣି, ତାକୁ ମୁଁ ତେଲ ପକାଇ ଦେଉଛି। ତେଲ ଗରମ ହେଇସାରିଲା ପରେ ମୁଁ ଟିକେ ଚିନି ପକାଇ ଦେଉଛି, ତାକି ତା'ର କଲର୍ ବି ଭଲ ଆସିବ, ଫ୍ଲେଭର୍ ବି। ତ ସାଙ୍ଗେ ସାଙ୍ଗେ ମୁଁ ଚାଛିକି ଧୋଇକି ରଖିଥିଲି ଆଳୁ, ଆଳୁକୁ ମୁଁ ପକାଇଦେଲି। ପକାଇକି ତାକୁ ଫ୍ରାଏ କରିଦେଉଛି। ଆଉ ତା'ର କଲର୍ ବି କେତେ ସୁନ୍ଦର ଆସିଗଲାଣି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଲି। ତାପରେ ତାକୁ ଆମେ କାଢ଼ିକି ସେଥିରେ ବାକି ତକ ମସଲା ପକାଇବା। ତ ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଫ୍ରାଏ କରିକି କାଢ଼ି ଦେଇଛି। ସେଥିରେ ମୁଁ ଗୋଟା ଗରମ ମସଲା ପକାଇ ଦେଇଛି। ସେଥିରେ ଡାଲଚିନି 2 ଖଣ୍ଡ ଆଉ ତେଜପତ୍ର ଆଉ ଯେଉଁ ଲବଙ୍ଗ 2ଟା, ସରି, ଅଳେଇଚ ପକାଇ ଦେଇଛି। ଛୋଟ ଅଳେଇଚ ଆଉ ବଡ଼ ଅଳେଇଚ ଗୋଟେ ପକାଇ ଦେଇଛି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ପକାଇ ଦେଇଛି। ଏଇଠି ମୁଁ 2ଟା ବଡ଼ ପିଆଜକୁ କାଟି ନେଇଛି। ତାକୁ ଭଲ ଭାବରେ ତାକୁ ଫ୍ରାଏ କରିନେବା, ବେଶୀ ନୁହଁ, ଜଷ୍ଟ ହାଲକା ଫ୍ରାଏ କରିନେବା। ତାପରେ ବାକି ତକ ମସଲା ମୁଁ ପକାଇଦେବି। ତ ଦେଖନ୍ତୁ, ଏଠି ମୁଁ ଫ୍ରାଏ ହେବା ପାଇଁ ଛାଡ଼ିଦେଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଫ୍ରାଏ ହେଇସାରିଲା, ଅଳ୍ପ ଫ୍ରାଏ ହେଇଛି, ବେଶୀ ନାହିଁ। ତାପରେ ଏଠି ବଟା ବାଟିକି ରଖିଥିବା ଅଦା ଆଉ ରସୁଣ ପେଷ୍ଟକୁ ମୁଁ ଏଠି ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ପୁଣି ଥରେ ତାକୁ 2ରୁ 3 ମିନିଟ୍ ଫ୍ରାଏ କରିବା, କାରଣ କଞ୍ଚା ଅଦା ଆଉ ରସୁଣର ବାସ୍ନାଟା ଯେମିତି ପଳେଇବ, ସେତିକି ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତାପରେ ଏଇଠି ଦେଖନ୍ତୁ, ଗୁଣ୍ଡ ମସଲା ମୁଁ ପକାଇ ଦେଇଛି। ଏଇଠି ମୁଁ ସେଥିରେ ହଳଦୀ ପାଉଡ଼ର ପକାଇଦେଲି, ତାପରେ କାଶ୍ମୀର ଲାଲ ମିର୍ଚ ପକାଇଦେଲି। ତାପରେ ଏଇଠି ଜିରା ଗୁଣ୍ଡ ପକାଇ ଦେଉଛି, ଧନିଆ ଗୁଣ୍ଡ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଏଠି ଟିକେ ମାନେ କ'ଣ ରେଡ଼୍ ଚିଲି ପାଉଡ଼ର ପକାଇଥିଲି କିନ୍ତୁ କଲର୍ ପାଇଁ, ବଟ୍ ଏଇଟା ଟିକେ ସ୍ପାଇସି ଆସିବା ପାଇଁ ଟିକେ ମାନେ ସ୍ପାଇସି ବାଲା ଲଙ୍କାଗୁଣ୍ଡ ପକାଇଦେଲି। ତାପରେ କିଛି ସମୟ ତାକୁ ଘୋଡ଼େଇକି ଫ୍ରାଏ କରିନେବା ଭଲ ଭାବରେ। ତା'ର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଉଛି। ଲାଗିଯିବ ଯଦି ଟିକେ ପାଣି ହାଲକା ଦେଇକି ତାକୁ ଚଲେଇଦେବେ। ଦେଖନ୍ତୁ, ତାପରେ କାଟିକି ରଖିଥିବା ଟମାଟୋକୁ ମୁଁ ଏଇଠି ପକାଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିବା। ତା ସହିତ ଆମେ ଟିକେ ଲୁଣ ପକାଇ ଦେଉଛି, କାରଣ ଟମାଟୋଟା ତାକୁ ଭଲ ଭାବରେ ସିଝିଯିବ, ସେଥିପାଇଁ ମୁଁ ଲୁଣ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇକି ପୁଣି ଥରେ ତାକୁ ସିଝିବା ପାଇଁ ଛାଡ଼ିଦେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣଙ୍କୁ ଦେଖୁଛି ମୁଁ ନେକ୍ସଟ ପ୍ରୋସେସ୍ ମୁଁ କ'ଣ କରିଛି। ତ ଦେଖନ୍ତୁ, ଏଠି ମୁଁ ଘୋଡ଼େଇ ଦେଲି, 1ରୁ 2 ମିନିଟ୍ ହେଇଗଲା। ଦେଖନ୍ତୁ, ପୁରା ଟମାଟୋ ପୁରା ଗେଲି ଯାଇଛି, ମିକ୍ସ ହେଇଯାଇଛି।
ତାପରେ ଏଇଠି ମୁଁ ମ୍ୟାରିନେଟ୍ କରି ରଖିଥିଲି ମଟନ୍କୁ, ହଳଦୀ ଆଉ ଯେଉଁ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିଥିଲି ଆଉ ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି 15 ମିନିଟ୍। ତ ଦେଖନ୍ତୁ, ତ ସେଇଟା ପକାଇକି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇଲା ପରେ ତାକୁ ଘୋଡ଼େଇକି, ହାଲକା ଘୋଡ଼େଇକି ତାକୁ ଲୁଣ ପକାଇକି ସିଝିବା ପାଇଁ ଛାଡ଼ିଦେବି। କି ଲୁଣ ପକାଇଲେ ତା'ର ମାନେ ମଟନ୍ରୁ ପାଣି ବାହାରିବ। ପାଣି ବାହାରି ମଝିରେ ମଝିରେ ତାକୁ ଗୋଳଉଥିବେ, ନହେଲେ ଲାଗିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ମୁଁ ଏଇଠି ମଝିରେ ମଝିରେ ଗୋଳଉଛି, କେତେ ପାଣି ବାହାରିଛି। ତ ପାଣି ମରିବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ହିଁ ଚଲାଉଥିବା, ମଝିରେ ମଝିରେ ଗୋଳେଇକି ଦେଖୁଥିବା। ତ ଦେଖନ୍ତୁ, ତାକୁ ଏବେ ଘୋଡ଼େଇକି ପୁଣି ଥରେ ଛାଡ଼ିଦେବି ପାଣି ମରିବା ପର୍ଯ୍ୟନ୍ତ। ତ ଚାଲନ୍ତୁ ଚେକ୍ କରିବା। ପାଣି ଏଠି ଟୋଟାଲି ଶୁଖିଯାଇଛି, ପୁରା ପାଣି ମରିଯାଇଛି, ତେଲ ହିଁ ଦେଖାଯାଉଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନାଇଁ କଲର୍? ତ ଏବେ ଚାଲନ୍ତୁ, ଆଳୁକୁ ମୁଁ ଯେଉଁ ଫ୍ରାଏ କରିଥିଲି ସେଇଟା ମୁଁ ପକାଇ ଦେଉଛି। ତାପରେ ମୁଁ ତା ଅନୁସାରେ ମୁଁ ପାଣି ପକାଇ ଦେଉଛି। ଏଠି ମୁଁ 2 ଗ୍ଲାସ୍ ପାଣି ପକାଉଛି, କାରଣ ଆପଣଙ୍କ ମାନେ ଗ୍ରେଭି ଅନୁସାରେ ପାଣି ପକାଇବେ, କାହାକୁ କମ୍ କାହାକୁ ବେଶୀ ଏମିତି ଦରକାର। ତ ଏତିକି ମାନେ ଚିକେନ୍, ସରି, ମଟନ୍ ଅଣା ହେଇଥିଲା ଅଧା କିଲୋ। ତ ଦେଖନ୍ତୁ, ସେଥିରେ ମୁଁ ପାଣି 2 ଗ୍ଲାସ୍ ପକାଇ ଦେଇଛି। ତାପରେ ଏଠି ମୁଁ ଗୋଲମରିଚ ପାଉଡ଼ର ପକାଇଦେଲି ଲାଷ୍ଟରେ। ତାପରେ ଏଠି ମିଟ୍ ମସଲା ପକାଇଦେଲି ଗୋଟେ ଚାମଚ ଆଉ ଗୋଲମରିଚ ଗୋଟେ ଚାମଚ। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ତାକୁ ସିଟି ଲଗାଇଦେବା। ଏଠି ସିଟି ମୁଁ ଲଗେଇଦେଲି। ତାକୁ 2ରୁ 4, ସରି, 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ସିଟି ସରିଗଲା, 4ଟା ସିଟିରେ ହେଇଗଲାଣି। କେତେ ସୁନ୍ଦର କଲର୍, ଗ୍ରେଭି ପୁରା ବଢ଼ିଆ ଦେଖାଯାଉଛି। ରେଡ଼ି ହେଇଗଲା ଆମର ମଟନ୍ କରି, ପୁରା ସ୍ପାଇସ୍ ବାଲା। ଆଉ ଏଇଠି ଦେଖନ୍ତୁ, ଚିକେନ୍ ବି ରେଡ଼ି ହେଇଯାଇଛି ଆମର। ଆଉ ଏଠି ସାଲାଡ଼ ବି ମୁଁ ରେଡ଼ି କରିଦେଇଛି। ତାପରେ ଏବେ ଖାଇବା ପାଇଁ ବଢ଼ା ହେଇଛି ଏଠି ଚିକେନ୍, ମଟନ୍, ଭାତ ଆଉ କାକୁଡ଼ି ସାଲାଡ଼। ତ ଚାଲନ୍ତୁ, ସନ୍ଧ୍ୟାବେଳେ ମୁଁ କଥା ହେଉଛି ଆପଣଙ୍କ ସହିତ। ତ ଦେଖନ୍ତୁ, ଏଇଟା ସନ୍ଧ୍ୟାର ଭିଡ଼ିଓ। ଆଉ ଏଇଠି ମୁଁ ଏବେ ବିରିୟାନୀ ବନାଉଛି, ଚିକେନ୍ ବିରିୟାନୀ। ତ ସେଥିରେ ମୁଁ ଚିକେନ୍ ରଖିଥିଲି ଟିକେ। ତ ଚିକେନରେ ମୁଁ ଏଠି ଗୋଟେ ଗିନା ରଖିଥିଲି ଯେଉଁ ଦହି, ତାପରେ ଫ୍ରାଏ କରିକି ରଖିଥିଲି ପିଆଜ, ସେଇଟା ମୁଁ ପକାଇ ଦେଉଛି। ତାପରେ ଧନିଆ ପତ୍ର ପକାଇ ଦେଉଛି। ତାପରେ ମୁଁ ଏଠି ଯେଉଁ ପୋଦିନା ପତ୍ର ପକାଇ ଦେଇଛି କିଛି। ତାକୁ ହଳଦୀ ପକାଇଦେଲି ଗୁଣ୍ଡ ମସଲାରେ, ତାପରେ ଲଙ୍କା ପାଉଡ଼ର, ତାପରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ଚିକେନ୍ ମସଲା ଟିକେ, ତାପରେ ହେଉଛି ବିରିୟାନୀ ମସଲା 2 ଚାମଚ ପକାଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା, କାରଣ ଏଠି ବିରିୟାନୀ, ଚିକେନ୍ ବିରିୟାନୀ କରାହେବ, ସେଥିପାଇଁ ଟିକେ ବିରିୟାନୀ ମସଲା ଡବଲ୍ ଦିଆହେଇଛି। ଆଉ 2 ଚାମଚ ପକାଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ମୁଁ ପେଷ୍ଟ ରଖିଥିଲି ଯେଉଁ ଅଦା ଆଉ ରସୁଣର ପେଷ୍ଟ, ସେଇଟା ବି ମୁଁ 2 ଚାମଚ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ରଖିଦେବା ଘୋଡ଼େଇକି। ଦେଖନ୍ତୁ, ତାକୁ 30 ମିନିଟ୍ ପର୍ଯ୍ୟନ୍ତ ମୁଁ ଫ୍ରିଜରେ ଘୋଡ଼େଇକି ରଖିଥିଲି। ତ ଦେଖନ୍ତୁ, 30 ମିନିଟ୍ ହେଇସାରିଲା ପରେ ମୁଁ କାଢ଼ିକି ତାକୁ ସେଥିରେ ଲୁଣ ମିକ୍ସ କରିଦେଉଛି ଟେଷ୍ଟ ଅନୁସାରେ ଗୋଟେ ଚାମଚ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରିଦେଇଛି। ତାପରେ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଛି। ସେଇ ପ୍ରେସର୍ କୁକର୍ରେ ତେଲ ଗରମ କରିଦେବା। ଯେଉଁ ତେଲରେ ମୁଁ ପିଆଜ ଛାଣିଥିଲି, ସେଇ ତେଲ ହିଁ ମୁଁ ପକାଇଛି। ଆଉ ଦେଖନ୍ତୁ, ତେଲ ଏଠି ଗରମ ହେଇ ଆସିଲାଣି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗରମ ମସଲାରେ ରଖିଛି ମୁଁ କିଛି ଡାଲଚିନି ଆଉ ଗୁଜୁରାତି ଆଉ ତେଜପତ୍ର ଆଉ ଶୁଖିଲା ଲଙ୍କା 2ଟା ପକାଇ ଦେଇଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ବି ଏଇଠି ପକାଇ ଦେଇଛି। ତାକୁ ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏଡ଼ିଟ୍ କଲା ସମୟରେ ଯଦି ଆୟୁଷର କିଛି ଆବାଜ ଆସେ ତ ସରି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠି ଘୋଡ଼େଇ ଦେଇଛି ଆଉ କିଛି ସମୟ ତାକୁ ପାଣି ମରିବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଏମିତି ମଝିରେ ମଝିରେ ଗୋଳଉଥିବା କଥା, ନହେଲେ ଲାଗିଯିବ। ତ ଦେଖନ୍ତୁ, ପାଣି ଏଠି ବାହାରୁଛି। ଆଉ କିଛି ସମୟ ତାକୁ ଘୋଡ଼େଇକି ଫ୍ରାଏ କରିନେବି।
ତ ଦେଖନ୍ତୁ, ଏଇଠି ପାଣି ଟୋଟାଲି ପୁରା ମରିଯାଇଛି, ଲାଗି ଆସିଲାଣି। ତ ଜଷ୍ଟ ଟିକେ ହାଲକା ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ଅଛି। ଏବେ ତାକୁ ଅଫ୍ କରିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗ୍ୟାସ୍କୁ ମୁଁ ଅଫ୍ କରିଦେଇଛି। ସେ ତା ଉପରେ ମୁଁ ଭଜା ହେଇଥିବା ପିଆଜକୁ ମୁଁ ପକାଇ ଦେଉଛି। ତା ଉପରେ ମୁଁ କିଛି ଧନିଆ, ଯେଉଁ ପୋଦିନା ପତ୍ର ପକାଇ ଦେଉଛି। ତାପରେ ରଖିଥିବା କିଛି ଧନିଆ ପତ୍ରକୁ ବି ପକାଇ ଦେଉଛି। ତାପରେ ମୁଁ ଏଠି ଚାଉଳ, ମୁଁ ସରି ଦେଖେଇ ନଥିଲି, ମୁଁ ଏଠି ରଖିଥିଲି ବିରିୟାନୀ ଚାଉଳ। ତାକୁ ମୁଁ କିଛି ମାନେ 60% ମୁଁ ତାକୁ ସିଝେଇ ଦେଇଥିଲି, ରାନ୍ଧି ଦେଇଥିଲି। ଲୁଣ ଆଉ ଯେଉଁ ଘିଅ ଟିକେ ଦେଇକି ତାକୁ ଟିକେ ବଳକେଇ ଦେଇଥିଲି। ତାପରେ ସେଇଟା ସିଝିଗଲା, ତାକୁ ଛାଙ୍କିକି ତାକୁ ରଖିଥିଲି। ତା ଉପରେ ଗୋଟେ ଲେୟର୍ ଦେଇଦେଲି, ତାପରେ ଟିକେ ଘିଅ ପକାଇଦେଲି। ତାପରେ ପୁଣି ଆଉ ଗୋଟେ ଲେୟର୍ରେ ପିଆଜ ଦେଇଦେଲି। ତାପରେ ମୁଁ କିଛି ପୋଦିନା ପତ୍ର ଦେଇଦେବି, ତାପରେ ଧନିଆ ପତ୍ର ବି ଦେଇଦେବି। ଦେଖନ୍ତୁ, ଏଇଟା ବହୁତ ସ୍ପିଡ଼ରେ ହିଁ ପ୍ରୋସେସ୍ କରାଯାଏ ଆଉ ସ୍ପିଡ଼ ହିଁ କରିଦେଇଛି, କ'ଣ ନହେଲେ ଲାଗିଯିବ ଯଦି ଗ୍ୟାସ୍ ଅନ୍ ଥିବ। ତ ଦେଖନ୍ତୁ, ଘିଅ ବି ପକାଇ ଦେଇଛି। ତାପରେ ଆଉ ଗୋଟେ ସେକେଣ୍ଡ ଲେୟର୍ରେ ବି ମୁଁ ସେଇ ଚାଉଳକୁ ପକାଇ ଦେଇଛି, ଯେଉଁଟାକି ଅଧା ରାନ୍ଧି ହେଇଥିବା ଭାତକୁ, ପୁରା ଫୁଟି ନଥିବ, ଜଷ୍ଟ ମାନେ ଅଧା ହିଁ ସିଝିଥିବ। ତ ଦେଖନ୍ତୁ, ଏଠି ପୁଣି ପିଆଜ ମୁଁ ପକାଇ ଦେଇଛି। ତାପରେ ପୋଦିନା ପତ୍ରକୁ ବି ମୁଁ ଏଠି ପକାଇ ଦେଇଛି କିଛି। ତାପରେ ଧନିଆ ପତ୍ରକୁ ବି ଏଠି ପକାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ମୁଁ ଏଠି ଟିକେ ରେଡ଼୍ ଫୁଡ଼୍ କଲର୍ ମୁଁ ପକାଇ ଦେଉଛି, ତାକି କଲର୍ ଟିକେ ବହୁତ ହି ସୁନ୍ଦର ଦେଖାଯିବ। ତାପରେ ଏବେ ଲିଡ଼୍ ଲଗାଇଦେବା। ତାପରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ବସାଇଦେବା। ଗ୍ୟାସ୍ ଅନ୍ କରିକି ମୁଁ ବସାଇ ଦେଉଛି, କାରଣ ବନ୍ଦ ଥିଲା ଗ୍ୟାସ୍। ଏବେ ମୁଁ 2ଟା ସିଟି ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଦେଉଛି। ଦେଖନ୍ତୁ, ଏଠି ସିଟି ଆସିଗଲାଣି। ଏଠି 2ଟା ସିଟି ହେଇଗଲେ ଆମର ରେଡ଼ି ହେଇଯିବ ଚିକେନ୍ ବିରିୟାନୀ। ତ ଚାଲନ୍ତୁ ଅଫ୍ କରିଦେବା। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ। ତାପରେ ସାଙ୍ଗେ ସାଙ୍ଗେ ସବୁ ସିଟିକୁ କାଢ଼ିଦେବେ, ନହେଲେ ଲାଗିଯିବାର ସମ୍ଭାବନା ଅଛି। ଏବେ ବି ତ ଜଷ୍ଟ ଟିକେ ହିଁ ଲାଗି ଆସିଥିଲାଣି, କାରଣ ମୁଁ ଟିକେ ହାଇ କରିଦେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ଫୁଲ୍ ପୁରା ଦେଖାଯାଉଛି। ଆଉ ତଳଟା ବି ଚିକେନ୍ ତଳେ ହିଁ ଅଛି, ତ ସେଥିପ୍ରତି ଧ୍ୟାନ ଦେବେ, ଟିକେ ପାଣି ଦେବେ। ତ ଦେଖନ୍ତୁ କେମିତି ହେଇଛି, ମୋତେ ନିହାତି କମେଣ୍ଟସ୍ କରି ଯିବେ। ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you friends, bye. ଆଉ ହଁ ଫ୍ରେଣ୍ଡସ୍, ମୁଁ ସରି, ମୁଁ ଭୁଲି ଯାଇଥିଲି ଯେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଟିକେ ଡେକୋରେଟ୍ ବି କରିଦେଇଥିଲି ପୋଦିନା ପତ୍ର ଆଉ ପିଆଜରେ, ତ କେତେ ସୁନ୍ଦର ଦେଖାଯାଉଛି ନା? ତ ମୁଁ କହିବାକୁ ଚାହୁଁଥିଲି, ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। Friends, thank you.